You are watching ABS News Bulletin.
Sonepur ସହରରେ ଚାଲିଥିବା ଏକ ସେକ୍ସ ରାକେଟ ଠାବ କରିଛି ସୋନପୁର ପୋଲିସ। ଏଥିରେ ଦୁଇ ଦେହଜୀବୀ ଓ ଏକ ଦଲାଲକୁ ସୋନପୁର ପୋଲିସ ଅଟକ ରଖିଛି। ଉଭୟ ଦେହଜୀବୀ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସୋନପୁର ସହରରେ ଗୋଟିଏ ଭଡ଼ା ଘରେ ଚାଲିଥିଲା ଦେହ ବ୍ୟାପାର। ସୋନପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହ ଦୁଇ ଜଣ ଦେହଜୀବୀଙ୍କୁ ଉଦ୍ଧାର କରି ଟାଉନ ଥାନାରେ ଅଟକ ରଖିଛି। ଗିରଫ ଦଲାଲ ଜଣକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଦେହଜୀବୀମାନଙ୍କୁ ଆଣି ଏଠାରେ ଦେହ ବ୍ୟାପାର ଲଗାଉଥିଲା। ପୋଲିସ ଖବର ପାଇ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ଦଲାଲ ଜଣକ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟର ଜଣାପଡ଼ିଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି।
ସନ୍ଧ୍ୟାବେଳେ ଗୋଟେ ଖବର ଆସିଲା ଯେ ଟାଉନ୍ ଭିତରେ ଇମୋରାଲ କାମ ଚାଲିଛି ବୋଲିକରି। ତ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲି, ଲେଡ୍ ବାଇ ଡିଏସ୍ପି ଗୁରୁବାବୁ। ସେଠି ଆମର ଲେଡି ଷ୍ଟାଫ୍ ଥିଲେ, ଅନ୍ୟ ଷ୍ଟାଫ୍ ମଧ୍ୟ ଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ସେଠି ଆମେ କିଛି ଲୋକ ପାଇଲୁ ସେ ଜାଗାରେ, ଯେଉଁମାନେ ବାହାର ସେଠି ଆସିକରି ଇମୋରାଲ କାମରେ ବ୍ୟସ୍ତ ଥିଲେ। ଆମେ ସ୍ପଟ୍ରୁ ଦୁଇଟା ମୋଟରସାଇକେଲ ଜବତ କରୁଛୁ, ଦୁଇଟା ସେଲ୍ ଫୋନ୍ ଜବତ କରୁଛୁ, କ୍ୟାସ୍ 700 ରୁପିଜ୍ ଜବତ କରୁଛୁ। ଗୋଟେ ଲୋକ ମଧ୍ୟ ସେଠି ଆମେ ସେଠି ଡିଟେନ୍ କରିଛୁ ସେ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ସୋନପୁର ଥାନାରେ ଗୋଟେ କେସ୍ ନମ୍ବର କରୁଛୁ, କେସ୍ ନମ୍ବର 188। ସେଠି ଆମେ ସେ ପିଲାଟାକୁ ଗିରଫ ମଧ୍ୟ କରାଯାଇଛି। ଏଠି ଅଧିକ ଅନୁସନ୍ଧାନ ଚାଲିଛି ଯେ ସେମାନେ କେମିତି କ'ଣ ସେ ବ୍ୟବସାୟ କରୁଥିଲେ, କ'ଣ କରୁଥିଲେ, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଆଉ ଏଇଟା ଗୋଟେ ମୁଁ ମେସେଜ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଚାହୁଁଛି ଯେ ଯିଏ ଯଦି କୌଣସି କିଛି ଖବର ପାଇବେ, ଏପରି ଜିନିଷ ଯଦି ଇମୋରାଲ କାମ ଚାଲିଛି ଟାଉନ୍ ଭିତରେ, ଆପଣମାନେ ଦୟାକରି ଆମକୁ ଖବର ଦିଅନ୍ତୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେମାନେ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ସେମାନେ ବାହାର ରାଜ୍ୟର ବୋଲିକରି, କିନ୍ତୁ ତଦନ୍ତ ଚାଲିଛି। ଏ ଟାଉନ୍ ଭିତରେ ହେଇଥିଲା ବୋଲି ଖବର ପାଇଛୁ ଆମେ। ଆଉ ଟାଉନ୍ ଭିତରେ ଆମେ ସେ ରେଡ୍ କରିଥିଲୁ ଆମେ କାଲି, ଆଉ ରେଡ୍ ମଧ୍ୟ ସକ୍ସେସଫୁଲ୍ ହେଇଛି ଆମର।
ଏହା ସହିତ ସୋନପୁର ପୋଲିସ ଉଭୟ ମହିଳାଙ୍କୁ ଡାକ୍ତରୀ ମାଇନା କରି ଥାନାରେ ଅଟକ ରଖି ଅଧିକ ଅନୁସନ୍ଧାନ ଚଳାଇଛନ୍ତି। ସହରରେ ଏପରି ବେଆଇନ କାର୍ଯ୍ୟକଳାପ ହେଉଥିବା ସମ୍ପର୍କରେ ପୋଲିସକୁ ସୂଚନା ଦେବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି। ସୋନପୁରରୁ ଆମ ରିପୋର୍ଟର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।